ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଅଲଗା ଅଲଗା ଠକେଇ ବିଷୟରେ କଥା ହେବା, ଯେଉଁଟାକି ଆମେ 2-3 ଦିନ ହେଲାଣି ବିଭିନ୍ନ ଟିଭିରେ ଦେଖୁଛନ୍ତି ଏବଂ ଖବରକାଗଜ ଦେଖୁଛନ୍ତି। ସେ ପଲିଟିକାଲ ବାଡ଼ିଆ ପିଟା ତ ଚାଲିଥିବ, ସେ ପଲିଟିକାଲ ବାଡ଼ିଆ ପିଟାରେ ଆମକୁ ବିଶେଷ କିଛି ମିଳିବାର ନାହିଁ, କିନ୍ତୁ ଆମ କଷ୍ଟ ଅର୍ଜିତ ସମ୍ପତ୍ତି କେମିତି ନଷ୍ଟ ନ ହେବ ଆସନ୍ତୁ ଦେଖିବା। ଦୁଇଟା କେସ୍ ଆମେ ଦେଖିଛନ୍ତି। ଦୁଇଟା କେସ୍ କ'ଣ କ'ଣ? ଜଣେ ଭଦ୍ରମହିଳା କମ୍ପ୍ଲେନ୍ କରିଛନ୍ତି ଯେ ସେ କିଛି ଗୋଟେ ଅନଲାଇନ୍ ସପିଂ ସାଇଟ୍ରୁ କିଣିଥିଲେ ଏବଂ ରିଟର୍ଣ୍ଣ ନେଇକି ତାଙ୍କର କିଛି ଡିସ୍କସନ୍ ଥିଲା, ତା ସହିତ ତାଙ୍କର ପଇସା କଟିଯାଇଛି। ଆଉ ଗୋଟେ ତାଙ୍କର ବୋଧେ ପାଖାପାଖି 90,000 ଟଙ୍କା କଟିଛି, ମୁଁ ଯଦି ଠିକ୍ ମୋର ମନେ ପଡ଼ୁଥିବ। ଆଉ ଗୋଟେ କିନ୍ତୁ ପଇସା କେତେ କଟିଛି ଆପଣମାନଙ୍କୁ କହୁଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ସେ ପଇସାର ଆମାଉଣ୍ଟ ଶୁଣିଲେ। ପାଖାପାଖି 72 ଲକ୍ଷ ଟଙ୍କା ସେକେଣ୍ଡ କେସ୍ରେ ଗୋଲ ହେଇଛି। କିଛି ଗୋଟେ ୱାର୍କ ଫ୍ରମ୍ ହୋମ୍ ଟାସ୍କ ଥିଲା, ସେ ଟାସ୍କକୁ ସିଏ କରିବା ପାଇଁ ଯାଇକି 72 ଲକ୍ଷ ଟଙ୍କା ହରେଇଛନ୍ତି। ତ ଆମେ ଏଇ ଦୁଇଟା କେସ୍ ବିଷୟରେ କଥା ହେବା। ଦେଖନ୍ତୁ, ୱାନ୍ସ ପଇସା ପଳେଇଗଲା, ଆପଣ ପଇସା ଫେରି ପାଇବେ ନାହିଁ। କାହିଁକି ଫେରି ପାଇବେନି, ମୁଁ ଏ ଡିସ୍କସନ୍ ଭିତରେ ସେ ଦୁଇଟା କେସ୍ରେ ଆପଣଙ୍କୁ କହିବି। ଯେହେତୁ 72 ଲକ୍ଷ ଟଙ୍କା ଅଛି ଯେଉଁଟା ସେକେଣ୍ଡ କେସ୍ କହିଲି, ତ ସେଇ କେସ୍ଠୁ ଆମେ ଡିସ୍କସନ୍ ଆରମ୍ଭ କରିବା। କି ଛୋଟ ମୋଟ ଆମାଉଣ୍ଟ ନାହିଁ, 72 ଲକ୍ଷ କଷ୍ଟ ଅର୍ଜିତ ସମ୍ପତ୍ତି। ସେ ଭଦ୍ରମହିଳାଙ୍କ ପାଖକୁ ଗୋଟେ ହେଉଛି ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, ଆପଣମାନଙ୍କ କାହା ପାଖକୁ ବି ଆସିଥାଇପାରେ। କ'ଣ ଜଲ୍ଦି ଜଲ୍ଦି ସାରିବି। ସେଥିରେ ସେ ଆପଣଙ୍କୁ ପ୍ରଲୋଭନ ଦେଖେଇବେ ଯେ ଭାରି ଗୋଟେ ସହଜିଆ କାମ ଆମେ ଆପଣଙ୍କୁ ଦେବୁ, ଆଉ ସେ କାମ ପାଇଁ ଆମେ ଆପଣଙ୍କୁ 50 ଟଙ୍କା ଦେବୁ। କାମଟା କ'ଣ ନା ୟୁଟ୍ୟୁବ୍ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରିବେ, ଆମେ ଯେଉଁ ଚ୍ୟାନେଲ୍ କହିବୁ ସେଇ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିବେ, ଆଉ ଯେଉଁ ଭିଡ଼ିଓ କହିବୁ ସେ ଭିଡ଼ିଓକୁ ଆପଣ ଲାଇକ୍ କରିବେ। ପର୍ ଲାଇକ୍ ଅର୍ ପର୍ ସବସ୍କ୍ରିପସନ୍ ଆମେ ଆପଣଙ୍କୁ 50 ଟଙ୍କା ଦେବୁ। ଆପଣ ଆରାମସେ ଲାଗିବାରେ ମୋର କ'ଣ ଭାସି ଯାଉଛି, ଗୋଟେ ଲାଇକ୍ଟେ କରିଦେବି କି ସବସ୍କ୍ରାଇବ୍ଟେ ମାରିବି, ମୋର ତ କିଛି ମୋତେ ଖର୍ଚ୍ଚ ନାହିଁ, ସେ 50 ଟଙ୍କା ଦେବେ ମୋତେ କହୁଛନ୍ତି, ବଢ଼ିଆ କଥା। ତ ଇନିସିଆଲି ସିଏ ଆପଣଙ୍କୁ ଦେବେ, ଯେଉଁଟାକି ସେ ମ୍ୟାଡ଼ାମଙ୍କ କେସ୍ରେ ହେଇଛି, ଯାହାର 70 ଲକ୍ଷ ଟଙ୍କା 72 ଲକ୍ଷ ଟଙ୍କା ଯାଇଛି। ଆପଣ ଇନିସିଆଲି ସିଏ ଆପଣଙ୍କୁ ଦୁଇଟି ଦେବେ ବା ତିନୋଟି ଦେବେ। ଗୋଟିଏ ପଏଣ୍ଟ ସେଠି ସେ କରନ୍ତି, ପ୍ରାୟ ସବୁ କେସ୍ରେ ଆମେ ଦେଖିଛୁ ଲୋକ କେମିତି ଠକାମିରେ ପଡ଼ନ୍ତି। ତାଙ୍କର ତ ରହିଲା ଯେ ଆପଣ per like or per subscription 50 ଟଙ୍କା ପାଇବେ। ସେ ଫାଷ୍ଟ ଆପଣଙ୍କୁ ଦୁଇଟା କି ତିନିଟା ଦେବେ, ଯେତିକି ଦେଇଥିବେ, ଧରନ୍ତୁ ଦୁଇଟା ଦେଲେ, ତାହେଲେ ଆପଣ ପାଇବେ 100 ଟଙ୍କା। କିନ୍ତୁ ସିଏ ଆପଣଙ୍କୁ କହିବେ ଯେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆମେ ଆପଣଙ୍କୁ 150 ଟଙ୍କା ଜଏନ୍ କରିବୁ। ଏଇଠି ଭାବିବାର ଥିଲା ଯେ ମୁଁ ତ ତାଙ୍କ କଥା ଅନୁସାରେ ଯେଉଁ କାମ କରିଛି ସେଥିରେ ମୋର ପାଇବାର ଅଛି 100 ଟଙ୍କା, ସିଏ ମୋତେ 150 କ'ଣ ଦେବେ କହିଲେଣି। ଆଉ ସେମାନେ ହ୍ୱାଟ୍ସଆପ୍ରେ କେବେ ଆପଣଙ୍କ ସହିତ ଆଉ ଇଣ୍ଟରାକ୍ସନ୍ ବଢ଼େଇବେ ନାହିଁ। ଆପଣ ଯଦି ତାଙ୍କ କଥାରେ ସହମତି ହେଲେ ଆଉ ତାଙ୍କ ସହିତ ଇଣ୍ଟରାକ୍ସନ୍ ବଢ଼େଇଲେ, ସିଏ ହ୍ୱାଟ୍ସଆପ୍ରେ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ନାହିଁ। ସିଏ ଆପଣଙ୍କୁ ବାଧ୍ୟ କରିବେ ଯେ ଆସନ୍ତୁ ହେଉଛି ଟେଲିଗ୍ରାମକୁ, ଆମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆମେ ଚ୍ୟାନେଲର ଲିଙ୍କ୍ ଦେଉଛୁ, ଦେନ୍ ଆମେ କମ୍ୟୁନିକେସନ୍ ବଢ଼େଇବୁ। ଟେଲିଗ୍ରାମର ଗୋଟେ ଫିଚର ଅଛି, ହ୍ୱାଟ୍ସଆପ୍ର ଗୋଟେ କ'ଣ ଅଛି ନା କମ୍ ସେ କମ୍ ସେ ନମ୍ବରଟା ଟ୍ରେସ୍ ହେଇପାରୁ ନ ହେଇପାରୁ ଆପଣଙ୍କୁ ସେ ନମ୍ବରଟା ମିଳିଯିବ ଯେ ମୋତେ କିଏ ଏଟା ହେଉଛି କରିଥିଲା। ଟେଲିଗ୍ରାମର ହାଇଡ୍ ଦ ନମ୍ବର ଗୋଟେ ଫିଚର ଅଛି, ଯିଏ ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରୁଥିବ, ଆପଣ ସିଏ ତା ନାଁ ଯାହା ଦେଇଥିବ ତା ଛଡ଼ା ତା ନମ୍ବର କେତେ ଆପଣ ଜାଣିପାରିବେନି। ତ ସିଏ ଆପଣଙ୍କୁ ନେଇଗଲେ ଟେଲିଗ୍ରାମକୁ। ଟେଲିଗ୍ରାମକୁ ନେଲା ପରେ ଏମିତି କି ଇନିସିଆଲି କିଛିଟା ଆପଣଙ୍କୁ ଦେବେ ୟୁଟ୍ୟୁବ୍ ଭିଡ଼ିଓ ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ, କିଛି କେସ୍ରେ କମେଣ୍ଟ କରିବା ପାଇଁ। ଆପଣଙ୍କୁ ଲାଗିବ ହଁ କାହାର ଗୋଟେ ଭ୍ୟୁ ବଢ଼ୁଛି, ସିଏ ପଇସା ପାଇବ, ମୋତେ କିଛି ପଇସା ସେୟାର କରୁଛି। ଦେନ୍ ସିଏ ଆପଣଙ୍କୁ ସେକେଣ୍ଡ ଫାନ୍ଦରେ ପକେଇବେ। ତାଙ୍କର କିଛି ପେଡ୍ ସବସ୍କ୍ରିପସନ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସେ ଏମିତି ଟାର୍ଗେଟଟା ଫିକ୍ସ କରିଦେଇଥିବେ, ଆପଣ ବାଧ୍ୟ ହେବେ ତାଙ୍କର ପେଡ୍ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରିପସନ୍ ନେବା ପାଇଁ। ଦେନ୍ କିଛି ସମୟ ପରେ ସିଏ ଆପଣଙ୍କର ଆକାଉଣ୍ଟ ଡିଟେଲଟାକୁ ପାଇଯାଇଥିବେ, ଆପଣଙ୍କୁ ଭକୁଆ ବନେଇକି, ଆପଣ ଲୋଭର ବଶବର୍ତ୍ତୀ ହେଇଯାଇଥିବେ ଯେ ମୋତେ 50 ଟଙ୍କା ମିଳିଯାଉଛି। ଯେତେବେଳେ ଆପଣ ଆକାଉଣ୍ଟ ଡିଟେଲଟା ସିଏ ପାଇଯାଇଥିବେ ଆଉ ଆପଣଙ୍କୁ ଗୋଲ ଗୋଲ ଘୁମେଇକି ଆପଣ ଆକାଉଣ୍ଟଟାକୁ ସେ ସଫା କରିବେ। ଆଉ ଯେଉଁଟା କରିଛନ୍ତି ବା କରୁଛନ୍ତି, ଆପଣ ଆଗରୁ ଯଦି ହ୍ୱାଟ୍ସଆପ୍ରେ ଯେତିକି ସ୍କାମ୍ ଦେଖୁଥିଲେ, ଯେଉଁ ଟେଲିଗ୍ରାମର ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ କୌଣସି ୱାର୍କ ଫ୍ରମ୍ ହୋମ୍ ଏଇଭଳିଆ ଯେଉଁ ଲୋଭନୀୟ ପ୍ରସ୍ତାବରେ ଯେଉଁଥିରେ ଲାଗିବ ଯେ ଘରେ ବସିକି ରାତିକି ହାତୀଏ କମେଇଦେବି, ସେଥିରେ ଆପଣ ପୁରା ଜନ୍ତାରେ ପଡ଼ିବେ ଆଉ ସର୍ବସ୍ୱାନ୍ତ ହେବେ ହିଁ ହେବେ। ସେ 72, ଭାବନ୍ତୁ ଗୋଟେ 72 ଲକ୍ଷ ଟଙ୍କା ଯାଇଛି, ଛୋଟ ନୁହେଁ କି ବଡ଼, ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଯଦି କାହାର 7200 ଯିବ, ସେ ଲୋକ ଟେନସନ୍ ହେଇଯିବ। ସେ ଭଦ୍ର ମହିଳାଙ୍କର 72 ଲକ୍ଷ ଯାଇଛି। ରିଜନ୍ ହେଉଛି ଲୋଭ ଆଉ କିଛିଟା ଏଇ ଯେଉଁ ଚେତାବନୀ ଦିଆହେଉଛି କ'ଣ କରିବେ କ'ଣ କରିବେନି, ତାକୁ ସେ ଅଣଦେଖା କରିଛନ୍ତି। ଯଦି ସିଏ ଜାଣିଥାନ୍ତେ ଯେ ମୁଁ କ'ଣ କ'ଣ ସେୟାର କରିବି, କ'ଣ କ'ଣ ସେୟାର କରିବି ନାହିଁ, ତାହେଲେ ନିଶ୍ଚୟ ଭାବରେ ତାଙ୍କର ଯେଉଁ ଟଙ୍କାଟି ଥିଲା ଟଙ୍କାଟି ବଞ୍ଚି ଯାଇଥାନ୍ତା। ସେ ପଇସା ରିକଭରି ହେଇପାରିବ ନାହିଁ। କାହିଁକି? ଆପଣ ଯଦି ୟୁଟ୍ୟୁବ କେବଳ ସେ ଟେଲିଗ୍ରାମ ଚ୍ୟାନେଲକୁ ନେଇକି ଯିବେ, ସେ ଲିଙ୍କକୁ ନେଇକି ଯିବେ, ସେ ଲିଙ୍କ ଏମିତି ଏମିତି କଣ୍ଟ୍ରିର ଥିବ, ସେ IP address କୁହନ୍ତୁ, ସେ ଲିଙ୍କ କୁହନ୍ତୁ, ଏମିତି କଣ୍ଟ୍ରିର ଥିବ, ସେ କଣ୍ଟ୍ରିର କିଛି ରେଷ୍ଟ୍ରିକ୍ସନ୍ ନାହିଁ ବା ଇଣ୍ଡିଆନ୍ ପୋଲିସ ସେ କଣ୍ଟ୍ରିର ଲୋକଙ୍କ ଉପରେ କିଛି ଆକ୍ସନ୍ ନେଇପାରିବ ନାହିଁ। ମେ ବି ସିଏ ହେଇଥିବ କିଏ ଗୋଟେ ହେଉଛି ଏଇଠି ଆମ ପାଖରେ ବସିକି ତାକୁ IP ସ୍ପୁଫିଂ କରିକି ଚେଞ୍ଜ କରିଦେଇଥିବ, whatever it may be। କିନ୍ତୁ ଯେତେବେଳେ ହେଉଛି ଟ୍ରେସିଂ କରିବ ଇନକ୍ୱାରି ଏଜେନ୍ସି, ସେ IP, ସେ ଲିଙ୍କ ଏମିତି କଣ୍ଟ୍ରିର ଦେଖେଇବ, ସେ UAE ହେଇପାରେ, ଆଉ କେଉଁଠି ହେଇପାରେ, ଯାହା ଉପରେ ଆମର କିଛି କଣ୍ଟ୍ରୋଲ ନାହିଁ। ତ ଏତେ କଥାକୁ ଯିବାର ନାହିଁ, ନିଜ ବୁଦ୍ଧି ବିବେକ ଖଟାନ୍ତୁ, ଏତେ ସହଜରେ କେହି ପଇସା ଦେବ ନାହିଁ। ଇଏ ହେଲା ଫାର୍ଷ୍ଟ କେସ୍। ତ ଟେଲିଗ୍ରାମରେ ସାବଧାନ ରୁହନ୍ତୁ। ହ୍ୱାଟ୍ସଆପ୍ଠୁ ଟେଲିଗ୍ରାମରେ ଆପଣ ଆହୁରି ବିପଜ୍ଜନକ ସ୍ଥିତିକି ଯାଇପାରନ୍ତି। କାହିଁକି ନା ସେଠି ଆପଣ ସାମ୍ନାବାଲାର ନମ୍ବର ନ ପାଇପାରନ୍ତି, ସାମ୍ନାବାଲା any moment all message delete କରିଦେଇପାରେ। ଆପଣଙ୍କ ସାଇଡ଼୍, ତା ସାଇଡ଼୍, ବୋଥ୍ ସାଇଡ଼୍ ସେ ଡିଲିଟ୍ କରିଦେବ। କିନ୍ତୁ ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ସେ ଫ୍ୟାସିଲିଟି ନାହିଁ। ହ୍ୱାଟ୍ସଆପ୍ରେ କମ୍ ସେ କମ୍ ସିଏ ଯାହା ପଠେଇଛି ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଡିଲିଟ୍ କରିଦେଇପାରେ ବୋଥ୍ ସାଇଡ଼୍ର, କିନ୍ତୁ ଆପଣ ଯାହା ମେସେଜ୍ ପଠେଇଛନ୍ତି ଡିଲିଟ୍ କରିପାରିବ ନାହିଁ। କିନ୍ତୁ ଟେଲିଗ୍ରାମରେ ଏଟ୍ ଏନି ମୋମେଣ୍ଟ ସେ ଚ୍ୟାନେଲ୍ ଡିଲିଟ୍ ହେଇଯାଇପାରେ, ଅଲ୍ କମ୍ୟୁନିକେସନ୍ ଡିଲିଟ୍ ହେଇଯାଇପାରେ। ତେଣୁ ସାବଧାନ ରୁହନ୍ତୁ ଟେଲିଗ୍ରାମ କେସ୍ରେ। ଇଏ ଗଲା ପ୍ରଥମ ଯେଉଁ ଥିଲା ହେଉଛି ଏବେ ଯେଉଁ ଆମେ ଦେଖିଛନ୍ତି। ସେକେଣ୍ଡକୁ ଆସିବା, ଜଣେ ଭଦ୍ର ମହିଳାଙ୍କର 90,000 ଟଙ୍କା, ଏରାଉଣ୍ଡ 90,000 ଟଙ୍କା ଭଳିଆ ଯାଇଛି, ଯାହା ଆମେ ମିଡ଼ିଆରେ ଦେଖୁଛୁ। ତାଙ୍କର କେସ୍ଟା କ'ଣ ହେଇଛି ନା ସିଏ କିଛି ଗୋଟେ ଜିନିଷ କୌଣସି ଅନଲାଇନ୍ ସପିଂ ସାଇଟ୍ରୁ କିଣିଥିଲେ। ଅନଲାଇନ୍ ସପିଂ ସାଇଟ୍ରୁ ତାଙ୍କ ରିଟର୍ନ ବା କିଛି ସେଇ ପ୍ରକାର ତାଙ୍କର ଯେଉଁ କିଛି ଇସ୍ୟୁ ଥିଲା, ଯେଉଁଟାକି ସିଏ ଗୁଗୁଲରେ ଯାଇକି ସର୍ଚ୍ଚ। ଏଠି ଆମ ଅନଲାଇନ୍ କମ୍ପାନୀମାନଙ୍କର ତାଙ୍କ ଟ୍ରାଫିକ୍ ଏଭଏଡ଼ କରିବା ପାଇଁ ସେମାନେ କ'ଣ କରିଥାନ୍ତି, କଷ୍ଟମର କେୟାର ନମ୍ବରଟାକୁ ଟିକେ ଏମିତି ରଖିଥାନ୍ତି, କଷ୍ଟମର କେୟାର କଣ୍ଟାକ୍ଟ ପର୍ସନଟାକୁ ଆପଣ ଟିକେ ଭିତରକୁ ପଶିଲା ପରେ ମିଳିବ, ତ ସହଜରେ ମିଳିବନି। ଯେଉଁଟାକି କମ୍ପାନୀମାନେ ସେମିତି କରିବା କଥା ନୁହଁ, କିନ୍ତୁ ଯେହେତୁ ତାଙ୍କର କଷ୍ଟମର ବହୁତ, କଷ୍ଟମର ଟ୍ରାଫିକ୍ ଏଭଏଡ଼ ପାଇଁ ସେମାନେ କରିଛନ୍ତି, ସେଟା ଅଲଗା କଥା। କିନ୍ତୁ ତାହାର ସହଜ ବାଟ ଆମେ କଷ୍ଟମରମାନଙ୍କୁ କ'ଣ କରୁଛୁ ନା ଗୁଗୁଲରେ ଯାଇକି ସର୍ଚ୍ଚ କରୁଛୁ ଯେ ଅମୁକ କମ୍ପାନୀର କଷ୍ଟମର କେୟାର ନମ୍ବର କେତେ, ଅମୁକ କମ୍ପାନୀର କଷ୍ଟମର କେୟାର ମେଲ୍ ID କେତେ। ତ ଇଏ ଭଦ୍ର ମହିଳା କେଉଁଠୁ ଠିକ୍ ବା ପାଆନ୍ତୁ ବା ଭୁଲ ପାଆନ୍ତୁ, ମେଲ୍ କରିଛନ୍ତି। ସିଏ କହୁଛନ୍ତି ଯେ ଫ୍ଲିପକାର୍ଟକୁ ବୋଲି, ଫ୍ଲିପକାର୍ଟକୁ ମେଲ୍ କରିଛନ୍ତି। ମେଲ୍ କଲା ପରେ ତାଙ୍କୁ ଗୋଟେ କଲ୍ ଆସିଥିଲା। ସେ ଯେଉଁ ସ୍କ୍ରିନସଟ୍ ଦେଖାଉଛନ୍ତି, ତାଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ଲିଙ୍କ୍ ଆସିଥିଲା। ସେ ଯଦି ଆପଣ ଦେଖିବେ, ସେଠି ଟିକେ ପଜ୍ କରିକି ଦେଖିବେ, ଯେଉଁଟା ଟିଭିରେ ଆମେ ଦେଖୁଛୁ, ସେଟା ଗୋଟେ APK file ଥିଲା। APK file ଅର୍ଥ ଯେଉଁ ଗୋଟେ ଆପ୍ ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ ନଥିବ, ଆମେ ଯେକୌଣସି ଆପ୍ ଡାଉନଲୋଡ଼ କରନ୍ତି, ଗୁଗୁଲ ପ୍ଲେ ଷ୍ଟୋର ଡାଉନଲୋଡ଼ କରନ୍ତି, ସେ ଫାଇଲ୍ଟା ଗୁଗୁଲ ପ୍ଲେ ଷ୍ଟୋରକୁ ଯିବା ଦରକାର ନାହିଁ। ଡାଇରେକ୍ଟଲି ଆପଣ ଗୋଟେ ଆପ୍ ଇନଷ୍ଟଲ୍ କଲେ, ଆପଣ ଗୋଟେ ଆପ୍, ଅନନୋନ୍ ଆପ୍କୁ ଇନଷ୍ଟଲ୍ କଲା ପରେ ସିଏ ଆପଣଙ୍କ ଫୋନ୍ର କ'ଣ ଏକ୍ସେସ୍ ନେଉଛି, କ'ଣ କରାଉଛି, ବ୍ୟାକଗ୍ରାଉଣ୍ଡରେ କରୁଥାଇପାରେ। ଆପଣଙ୍କୁ ଲାଗିବ ମୁଁ କିଛି କରୁନି, ସିଏ କେତେବେଳେ ସେ ଯେଉଁ ଆପ୍ ଥିବ, ମେ ବି ସିଏ ଆପଣଙ୍କର ପିନ୍ଟାକୁ ମାର୍କ କରିଦେଇଥିବ, ଦେନ୍ ସରିଲା, ସିଏ ତା ହେଉଛି ଆପଣଙ୍କ ଆକାଉଣ୍ଟ ଫାଙ୍କା କରିଦେଇପାରେ। ତେଣୁ ଗୁଗୁଲରେ ସର୍ଚ୍ଚ କରନ୍ତୁ ନାହିଁ କେବେ କୌଣସି କମ୍ପାନୀର କଣ୍ଟାକ୍ଟ, ଇମେଲ୍ ID ହଉ କି ଫୋନ୍ ନମ୍ବର ହଉ, ଗୁଗୁଲରେ ସର୍ଚ୍ଚ କରନ୍ତୁନି। ପ୍ଲସ୍ କୌଣସି ଅନନୋନ୍ ସୋର୍ସରୁ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି, ଆଗେ ବୁଝନ୍ତୁ ଭଲ ଭାବରେ ସେ ଆପ୍ଲିକେସନ୍ଟା କ'ଣ ପାଇଁ ଦରକାର। ଯଦି ଇନଷ୍ଟଲ୍ କରିବାର ଅଛି, ଯାଇକି ଗୁଗୁଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରନ୍ତୁ। କେବେ ବି ଅନନୋନ୍ ସୋର୍ସରୁ, ଯାହାକୁ ଆପଣ ଜାଣିନାହାନ୍ତି, ସେଠୁ କରନ୍ତୁ ନାହିଁ। ଆଉ କୌଣସି କମ୍ପାନୀ ଏମିତି ଗୋଟେ 10 ଟିକିଆ ଡିଜିଟ୍ ବାଲା ଯେଉଁ ଆମର ନର୍ମାଲ ଫୋନ୍ ନମ୍ବର, ସେଥିରୁ ସିଏ ଆପଣ ଇଭେନ୍ ହ୍ୱାଟ୍ସଆପ୍ ହଉ, ନର୍ମାଲ ମେସେଜ୍ ହଉ, ମେସେଜ୍ କରନ୍ତିନି। ସେମାନେ ଓଭିୟସଲି ତାଙ୍କ କମ୍ପାନୀ ନାଁ ଲେଖା ଥିବ। ଯେଉଁମାନେ ଆପଣମାନଙ୍କ ଭିତରୁ ଫ୍ଲିପକାର୍ଟର ଆକାଉଣ୍ଟ ଥିବ ବା ହ୍ୱାଟ୍ସଆପ୍ର ଆକାଉଣ୍ଟ ଥିବ, ଆପଣ ଦେଖିଥିବେ, ସେଟା ଡାଇରେକ୍ଟଲି ଆପଣ ସେଭ୍ ନ କଲେ ବି ଫ୍ଲିପକାର୍ଟ ଲେଖା ବାଲା ଆସିବ। ତେଣୁ ସାବଧାନ ରୁହନ୍ତୁ, ନିଜ ବୁଦ୍ଧି ଟିକେ ଖଟାନ୍ତୁ। ଯେକୌଣସି ମେସେଜ ଆସୁଛି ତାକୁ ଭଲ ଭାବରେ ପଢ଼ନ୍ତୁ। ତରତର ହେଲା ମାନେ ନିଶ୍ଚୟ କଷ୍ଟ ଅର୍ଜିତ ସମ୍ପତ୍ତି ଯିବ। ଆଉ ଆମର ଯାହା ସିଷ୍ଟମ୍ ଅଛି, ସେଥିରେ ପଇସା ୱାନ୍ସ କଟିଗଲା ପରେ ତାକୁ ଫେରେଇବା ପ୍ରାୟ ଅସମ୍ଭବ ବା ବହୁତ କଷ୍ଟ। ତେଣୁ ଟିକେ ଟିକେ ସାବଧାନ ରହିଲେ ଆମେ ଏତେ ଟେନସନ୍କୁ ଯିବାର ନାହିଁ, ଆମ ପଇସା ବଞ୍ଚିବ। ଆଉ କୌଣସି ବିଭିନ୍ନ କେସ୍ରେ ମାନ ଗୋଟେ ପ୍ରାୟତଃ ପଇସା ଯାଉଛି, ଆଉ କିଛି ଜାଗାରେ ମାନ ସମ୍ମାନ ଯାଉଛି। ତେଣୁ ଉଭୟକୁ ଆମେ ବଞ୍ଚେଇ ପାରିବା ଯଦି ଟିକେ ସାବଧାନ ରହିବା। କ'ଣ କରିବା, କ'ଣ କରିବାନି ଟିକେ ଶୁଣିବା। ରହିଲି, ନମସ୍କାର।